ପିଲାକୁ କିପରି ଢକାର କରାଇବା? ଖାଦ୍ୟ ଖାଇବା ପରେ ସମସ୍ତଙ୍କୁ ଢକାର ଆସିଥାଏ, କିନ୍ତୁ ପିଲାମାନଙ୍କୁ ଖାଇବାକୁ ଦେବା ପରେ ଢକାର ବାହାର କରାଇବାକୁ ପଡ଼ିଥାଏ। ସ୍ତନ୍ୟପାନ ସମୟରେ ପିଲା କ୍ଷୀର ସହିତ ବାୟୁ ମଧ୍ୟ ଭିତରକୁ ନେଇଥାଏ, ଯାହା ପେଟରେ ବେଳେବେଳେ ଯାଇ ରହିଯାଇଥାଏ, ଯାହା କାରଣରୁ ଏହା ପେଟରେ ଯନ୍ତ୍ରଣା ଦେଇପାରେ। ଏପରି ପରିସ୍ଥିତିରେ ଢକାର ହେଲେ ପେଟରୁ ବାୟୁ ବାହାରକୁ ଆସିଥାଏ। ଯଦି ପିଲାର ଢକାର ବାହାର କରାନଯାଏ, ତେବେ ସେ ପିଇଥିବା କ୍ଷୀର ବାନ୍ତି ଆକାରରେ ବାହାରକୁ ଆସିଥାଏ। ବେଳେବେଳେ ପେଟରେ ଗ୍ୟାସର ଉପସ୍ଥିତି ହେତୁ ପିଲା କାନ୍ଦିବାକୁ ମଧ୍ୟ ଲାଗିଥାଏ। ପିଲାକୁ କିପରି ଢକାର କରାଇବା? କୋଳରେ ବସାଇ। ପିଲା ଖାଇସାରିବା ପରେ ନିଜ କୋଳରେ ବସାଇବେ, ଯେପରି ପିଲାର ପିଠି ନିଜ ଆଡ଼କୁ ରହୁଥିବ। ପିଲାର ମୁହଁ ତଳକୁ ବାମ ହାତରେ ଧରି ପିଠିକୁ ଡାହାଣ ହାତରେ ଧୀରେ ଧୀରେ ଥାପିଦେବେ। ତାଦ୍ୱାରା ପିଲାର ଢକାର ବାହାରିଯିବ। କାନ୍ଧରେ ରଖି। ପିଲାର ଶୀଘ୍ର ଢକାର ବାହାର କରିବା ପାଇଁ ତାର ମୁଣ୍ଡକୁ କାନ୍ଧ ପାଖରେ ରଖନ୍ତୁ ଏବଂ ଧୀରେ ଧୀରେ ପିଲାର ପିଠିକୁ ଥାପୁଡ଼ାନ୍ତୁ। ପିଲାକୁ କୋଳରେ ଶୁଆଇ। ପିଲାକୁ ମା ନିଜ କୋଳରେ ଉପରକୁ ମୁହଁ କରି ଶୁଆଇ ଦିଅନ୍ତୁ। ତାର ବେକ ତଳରେ ଗୋଟିଏ ହାତ ରଖନ୍ତୁ ଏବଂ ପେଟକୁ ଧୀରେ ଧୀରେ ଆଉଁସନ୍ତୁ। ସାଇକେଲ ଚଲାଇବା। ପିଲାକୁ ଶୀଘ୍ର ଢକାର ଦେବା ପାଇଁ ସାଇକେଲ ଚଲାଇବାର ସାହାଯ୍ୟ ନିଅନ୍ତୁ। ପିଲାକୁ ତାଙ୍କ ପିଠି ସାହାଯ୍ୟରେ ଶୁଆଇ ଦିଅନ୍ତୁ। ଗୋଡ଼କୁ ଧୀରେ ଧୀରେ ହାତରେ ଛାତି ଆଡ଼କୁ ଘୁଞ୍ଚାନ୍ତୁ, ଯେପରି ସାଇକେଲ ଚଲାଇବା ସମୟରେ ପେଡାଲ ଗତି କରେ। ବୋତଲରେ ଖୁଆଉଥିବା ପିଲାମାନଙ୍କୁ ଦୁଇଥର ଢକାର କରାଇବା ଆବଶ୍ୟକ, କାରଣ ସେମାନେ ସ୍ତନ୍ୟପାନ କରୁଥିବା ଶିଶୁଙ୍କ ଅପେକ୍ଷା ଅଧିକ ବାୟୁ ଭିତରକୁ ନେଇଥାନ୍ତି। କେତେବେଳେ ଆପଣଙ୍କ ପିଲାକୁ ଢକାର କରାଇବା ବନ୍ଦ କରିବେ? ପିଲାଟି 4ରୁ 6 ମାସ ହେବା ପରେ ସେମାନଙ୍କର ବେକ ଏବଂ ପେଟର ମାଂସପେଶୀ ଅଧିକ ଶକ୍ତିଶାଳୀ ହୁଏ, ଯାହା ତାଙ୍କୁ ଅଧିକ ବାୟୁ ଭିତରକୁ ନେବାରୁ ରୋକିଥାଏ। ତେଣୁ ଅଧିକାଂଶ ପିଲାକୁ 4 ମାସ ହେବା ପରେ ଢକାର କରାଇବା ଆବଶ୍ୟକ କରନ୍ତି ନାହିଁ। ଆଶା କରୁଛୁ କି ଏହି ଭିଡ଼ିଓରୁ ପ୍ରାପ୍ତ ସୂଚନା ଗୁଡ଼ିକୁ ଆପଣ ପସନ୍ଦ କରିଛନ୍ତି ଏବଂ ସୂଚନା ଗୁଡ଼ିକୁ ବୁଝିଛନ୍ତି। ଏହିପରି ଆମେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ଆପଣଙ୍କ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।